ଆଜି ସକାଳୁ ମୋ ପେଟଟା ବହୁତ ଖରାପ ଅଛି, ଷ୍ଟମାକ୍ ଅପସେଟ୍ ହେଇଛି କିଛି ଆଡ଼ୁ ସାଡ଼ୁ ଖାଇକି। ଆଉ ଆଜି ରାତିରେ ହିଁ ଗୋଟେ ବଢ଼ିଆ ଡିନର ଅଛି, ବଢ଼ିଆ ବାହାଘର ଅଛି ଆଉ ବୁଫେ, ସେଇଠି ସବୁ କିଛି ମୋତେ ଖାଇବାକୁ ମିଳିବ। ତ ସେଇଠି ପହଞ୍ଚିଲା ପରେ ମୁଁ ଦେଖିଲି ଯେ ମୁଁ ବାଛିବାକୁ ଲାଗିଲି ମୁଁ କେଉଁଟା ଖାଇବା ଉଚିତ, ମୁଁ କେଉଁଟା ଖାଇବା ଉଚିତ ନୁହେଁ, କେଉଁଟା ଖାଇବା ଦ୍ୱାରା ମୋ ପେଟ ଖରାପ ହେବ ଆଉ କେଉଁଟା ଖାଇବା ଦ୍ୱାରା ମୋ ପେଟ ଭଲ ରହିବ। ତେଣୁ ସେଠାରେ ଯେତେ ଖାଇବା ଜିନିଷ ଥିଲା ବା ଖାଦ୍ୟଦ୍ରବ୍ୟ ଥିଲା, ସେ ଖାଇବାରେ କିଛି ଖରାପ ନଥିଲା, ସେ ଖାଇବା ତ ସବୁ ଭଲ ଥିଲା। କିନ୍ତୁ ମୋ ପେଟ ଯେହେତୁ ଖରାପ ଥିଲା, ମୁଁ ବାଛିବାକୁ ଲାଗିଲି ମୁଁ ଭଲ ଖାଇବି ନା ଖରାପ କେଉଁଟା ଖାଇବି। ଠିକ୍ ସେମିତି ଏଇ ଦୁନିଆଟା ସେଇ ଭଲ ଡିନର ବା ବୁଫେର ଡିନର ଭଳି, ସବୁକିଛି ଆମ ପାଇଁ ସୁନ୍ଦର ଜିନିଷ ରଖାହେଇଛି, କିନ୍ତୁ ସେଇଟା ମୋ ଉପରେ ନିର୍ଭର କରେ, ମୋ ମାଇଣ୍ଡସେଟ୍, ମୋ ଚିନ୍ତାଧାରା, ମୋ ମାନସିକ ସ୍ଥିତି କାହାକୁ ଗ୍ରହଣ କରିବ, କୋଉଟା ମୋତେ ଭଲ ଲାଗିବ, ମୁଁ କିପରି ତା ଭିତରେ ଜମିଯିବି ବା ମୁଁ କିପରି ତାକୁ ଗ୍ରହଣ କରିବି। କାରଣ ଗୋଟେ ଚାମଚ ଲୁଣ ଯଦି ମୁଁ ଗୋଟେ ଗ୍ଲାସରେ ଗୋଳେଇବି, ତାହେଲେ ପାଣିଟା ଲୁଣି ହେଲେ ହୁଏତ ମୁଁ ପିଇ ପାରିବିନି। କିନ୍ତୁ ସେଇ ଗୋଟେ ଚାମଚ ଲୁଣ ଯଦି ମୁଁ ବାଲ୍ଟିଏ ପାଣିରେ ମିଶଉଛି, ତାହେଲେ ହୁଏତ ଲୁଣି ଅଂଶ ଟିକେ କମିଯିବ। ଆଉ ସେଇ ଗୋଟେ ଚାମଚ ଲୁଣ ଯଦି ପୋଖରୀ ଭିତରେ ବା ବଡ଼ ଟାଙ୍କିରେ ମିଶେଇ ଦିଆଯାଏ, ହୁଏତ ସେଇ ଲୁଣଟା ଜଣା ପଡ଼ିବନି। ଠିକ୍ ସେମିତି ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, କିନ୍ତୁ ସେଇ ଦୁଃଖ ବା ଚାମଚ ଲୁଣଟା ଆମେ ଗ୍ଲାସ ହେଇକି ଗ୍ରହଣ କରିବା, ବାଲ୍ଟିରେ ଗ୍ରହଣ କରିବା ବା ପୋଖରୀରେ ଗ୍ରହଣ କରିବା, ଆମ ଉପରେ ନିର୍ଭର କରେ। ସମସ୍ତଙ୍କୁ ଆନନ୍ଦ ଦରକାର, ସମସ୍ତଙ୍କୁ ଖୁସି ଦରକାର। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଗ୍ଲାସ ହେବେ ନା ବାଲ୍ଟି ହେବେ ନା ପୋଖରୀ ହେବେ।